ଦୁଃଖୀ ଭକ୍ତଟିଏ ଯେବେ ଭଗବାନଙ୍କ ନିକଟକୁ ଆସେ, ଦେଖିବାକୁ ମିଳେ କିଛି ଭକ୍ତିଭରା ଚିତ୍ର। ପାଦ ନାହିଁ, ଚାଲିବାକୁ ଶକ୍ତି ବି ନାହିଁ, କିନ୍ତୁ କାଳିଆର ବୋରି ଏମିତି ଟାଣି ଆଣିଛି ଯେ ସବୁ ଅକ୍ଷମତାକୁ ଭୁଲିଯାଇ ଦୌଡ଼ି ଆସିଛନ୍ତି ଚକା ଆଖିରେ ଟିକିଏ ଚର୍ମ ଚକ୍ଷୁକୁ ମିଶାଇବାକୁ, ରତ୍ନସିଂହାସନରେ ଦିଅଁଙ୍କୁ ଦେଖି ଦୁଇ ଟୋପା ଲୁହ ଝରାଇ ଦେବାକୁ। ଆଉ ସତେ ଯେମିତି ସବୁ ଦୁଃଖ କଷ୍ଟକୁ ଛାତି ଭିତରେ ଚାପି ରଖି ତା ନାଲି ଅଧରର ସେ ମିଠା ହସକୁ ଟିକିଏ ଆଖି ପୂରାଇ ଦେଖି ନେବାକୁ। ଭକ୍ତ ଯେମିତି କହୁଛି, ତୋର ପାଦ ନାହିଁ, ମୋର ବି ପାଦ ନାହିଁ। ତୁ ବରଷକରେ ଥରେ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଝୁଲି ଝୁଲି ବଡ଼ଦାଣ୍ଡକୁ ଆସୁ, ଭକ୍ତଙ୍କ ଗହଣରେ ଟାହିଆ ହଲାଇ ନାଚି ସବୁ ଦୁଃଖକୁ ଭୁଲେଇ ଦେଉ। ମୁଁ ବି ଠିକ୍ ସେମିତି ଆଜି ତତେ ଆଉ ତୋ ଭାଇ ଭଉଣୀଙ୍କୁ ଦେଖିବାକୁ ଗୁରୁଣ୍ଡି ଗୁରୁଣ୍ଡି ଆସିଛି। ତୋ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯିବି ଆଉ ତତେ ଆଖି ପୂରାଇ ଦେଖିବି। ନା ତୁ ତୋ ଭକ୍ତ ପାଖକୁ ଆସିବାକୁ ଟିକିଏ କୁଣ୍ଠା ବୋଧ କରୁ, ନା ମୁଁ ତୋ ପାଖକୁ ଆସିବାକୁ ଟିକିଏ କଷ୍ଟ ଅନୁଭବ କରୁଛି। ତୋ ପାଇଁ ମୋର ସବୁ ଦୁଃଖ କଷ୍ଟ ହଜିଯାଇଛି, ସବୁ ଲୁଚି ଯାଇଛି।